ନମସ୍କାର। ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ନମସ୍କାର। ଏଠି ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି। ଫେସବୁକରେ ସମସ୍ତଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଚାହୁଁଛି, ଯାହା ଏକ ଦୁଃଖଦ ଖବର ସେଟା। ତେଣୁ ଏବେ ଆମେ ହଉଛୁ ଏଠି ଢେଙ୍କାନାଳର ବଳଦିଆ ବନ୍ଧ ନିକଟସ୍ଥ ଦହିଖର ପାଇକ ଦହିଖର ଛକରେ ଆମେ ରହୁଛୁ। ଗୋଟିଏ ଭଜନ ସନ୍ଧ୍ୟା ଅନୁଷ୍ଠାନ କରିକିରି ରହୁଛୁ। ମା ବାଇଦେଇ ଦିବ୍ୟାଙ୍ଗ ଓ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ନାଁରେ ରହୁଛୁ। ତ ଏଠି ଆମର କାମ ହେଲା ଯାହା ପ୍ରୋଗ୍ରାମ, ଭଜନ ସନ୍ଧ୍ୟା ପ୍ରୋଗ୍ରାମ, ଯିଏ ଯୋଉଠି କଲ୍ ଆସିଲେ ସେଠିକି ଗଲୁ, ନଚେତ ମାର୍କେଟ ମାନଙ୍କରେ, ଛକ ମାନଙ୍କରେ, ବିଭିନ୍ନ ଗାଁରେ ଷ୍ଟେଜ ପକେଇ ଲାଇନ କାହାଠୁ ଟିକେ ମାଗି, କାହାଠୁ ଟିକେ ଜାଗା ମାଗି, ଷ୍ଟେଜ ଟିକେ ପକେଇ ଗୀତ ଟିକେ ଗାଇଲେ ଦି ପଇସା କିଏ ଦେଲେ ଆମର ଚଳୁଥିଲା, ମାନେ ସଂସ୍ଥା ଚଳୁଥିଲା, ଦି ପଇସା ପାଉଥିଲୁ, ଖାଉଥିଲୁ, ପିଉଥିଲୁ। ଏବେ ବର୍ତ୍ତମାନ ଗୋଟିଏ ନିକଟରେ ବ୍ୟାପିଛି କରୋନା ଭାଇରସ। ସେ ଭାଇରସଟା ଏତେ ବ୍ୟାପକ ହେଲାଣି ତ ପ୍ରଶାସନ ସ୍କୁଲ କଲେଜ ସବୁ କିଛି ବନ୍ଦ କରିଦିଆଯାଇଛି। ଯୋଗାଯୋଗ କେମିତି କଣ ଚାଲିଛି ଆମେ ଜାଣିନୁ। ତ ଘରକୁ ଯିବାର ବି କୌଣସି ଆମର ବାଟ ନାହିଁ। ଦି ପଇସା ପାଇବୁ କେମିତି? ପଇସାଟେ ପାଖରେ ନାହିଁ, ଖାଇବା ପିଇବାକୁ ଟିକେ ନାହିଁ। କିଏ କଣ କେମିତି? ଆମେ ତ ସମସ୍ତେ ଭିନ୍ନକ୍ଷମ ଦିବ୍ୟାଙ୍ଗ। ସରକାର ସମସ୍ତଙ୍କ ପାଇଁ ଯୋଜନା କଲେ, ତେଣୁ ସମସ୍ତେ ଦିବ୍ୟାଙ୍ଗଙ୍କ ପାଇଁ ଯୋଜନା କରିଥିଲେ ବି ଦିବ୍ୟାଙ୍ଗ ଅନେକ ଦିବ୍ୟାଙ୍ଗ ହେଲେଣି। ଟ୍ରାନ୍ସଜେଣ୍ଡର ଦିବ୍ୟାଙ୍ଗ, ଯିଏ ୱିଡୋ, ବିଧବା, 60, ସମସ୍ତେ ଦିବ୍ୟାଙ୍ଗ ହେଲେଣି। ବୁଢା ସମସ୍ତଙ୍କୁ ଦିବ୍ୟାଙ୍ଗ କରିସାରିଲେଣି। ତେଣୁ ପ୍ରଶାସନର ଦୃଷ୍ଟିକୋଣ ଟିକେ ଦୃଷ୍ଟି ନ ପଡିଲେ କେମିତି ଆମେ ବଞ୍ଚିବୁ? ଦି ପଇସା କେମିତି ପାଇବୁ? ମାର୍କେଟ ବନ୍ଦ, ସବୁ କିଛି ବନ୍ଦ ଦିଆଯାଇଛି ଏବଂ ପ୍ରଶାସନିକ ଅଧିକାରୀ ମାନେ, କଲେକ୍ଟର, ବିଡିଓ ଏମାନେ ଦେଖା କରିବାକୁ ହିଁ ଆମକୁ ପ୍ରସ୍ତୁତ ନାହାନ୍ତି। ତ ଯେତିକି 10-15 ଦିନ ରହିଲା, ଛୁଟି ଘୋଷଣା କରାହେଲା ଯୋଉ, ସେ କେମିତି ଆମେ ବଞ୍ଚିବୁ? ଦି ପଇସା ଖାଇବୁ କେମିତି? ଆଉ ଯଦି ଏହା ସମସ୍ତଙ୍କ ପାଖରେ ଫେସବୁକ୍ ହଉଛି ଗୋଟେ social media, largest social media, ତ ସେ ସମସ୍ତଙ୍କ ପାଖରେ ଖବର ପହଞ୍ଚୁଛି। ଯେଉଁ ବଦାନ୍ୟ ବ୍ୟକ୍ତିଙ୍କ ପାଖରେ ଖବର ପହଞ୍ଚୁଛି, ଟିକେ ଆମ ପ୍ରତି ଧ୍ୟାନ ଦିଅନ୍ତୁ, ନଜର ଦିଅନ୍ତୁ। କେମିତି ଦୃଷ୍ଟିହୀନ ମାନେ ହଇରାଣ ହେଇକିରି ଏଠି ଚଳୁଛନ୍ତି। ନନ୍ଦନକାନନରେ ପଶୁ ପକ୍ଷୀ ମାନଙ୍କୁ ଯେତିକି ସୁରକ୍ଷା ଦିଆଯାଉଛି, ଆଜିକାଲି ଦୃଷ୍ଟିହୀନଙ୍କ ପାଇଁ କିଛି ସୁରକ୍ଷା ନାହିଁ। ତେଣୁ ସେଇ ଅନୁସାରେ ଯୋଉ ସଂସ୍ଥାଟି କରିକି ଆମେ ଚଳୁଛୁ, ଆମ ଅନୁଷ୍ଠାନ କେମିତି ବଞ୍ଚିବ, ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ପ୍ରଶାସନ ଟିକେ କାନୁନ କଥା ନିଅନ୍ତୁ, ସରକାର ଟିକେ ଆମ ପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଦିବ୍ୟାଙ୍ଗ ପିଲାମାନେ, ଅନ୍ଧ ପିଲାମାନେ କେମିତି ଟିକେ ବଞ୍ଚିବେ, ଦିଟା ଖାଇବେ, ତାର ତୁରନ୍ତ ବିହିତ ବ୍ୟବସ୍ଥା କରନ୍ତୁ। ଟିକେ ନିଦାନମୂଳକ ପ୍ରତିକାର ବ୍ୟବସ୍ଥା ଟିକେ କରନ୍ତୁ। ଏତିକି ଆମେ କହୁଛୁ, ଏତିକି ଜଣାଣ ରହିଛି ସରକାରଙ୍କ ପାଖରେ, ଗୁହାରି ଏତିକି ରହିଛି। ଟିକେ ଆମ ପ୍ରତି ଦୟା ଦୃଷ୍ଟି ରଖନ୍ତୁ। ଆଉ ସମସ୍ତେ ଆମେ ଅନୁଷ୍ଠାନ ହଇରାଣ, ମାଲିକ ବି କଣ କେମିତି କରିବେ କଣ ଜାଣିପାରୁନାହାନ୍ତି। କଣ କେମିତି ଘଟିବ, ଆମେମାନେ କେମିତି ଚଳିବୁ, ସେ ବିଷୟରେ ଟିକେ ବ୍ୟବସ୍ଥା କରିବେ ବୋଲି ଆଶା ଅଛି। ଟିକେ ସାହାଯ୍ୟ ସହଯୋଗ କରିବେ ବୋଲି ଆଶା ରଖି ଆମେ ରହୁଛୁ।